ନିର୍ବାଚିତ ନୂତନ ଉପାଧ୍ୟକ୍ଷ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଯୁବନେତା ଅଶୋକ କୁମାର ଓଝା ନିର୍ଦ୍ୱନ୍ଦ୍ୱରେ ବ୍ଲକ ଉପାଧ୍ୟକ୍ଷ ଭାବେ ବିଜୟ ଲାଭ ପରେ ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଶ୍ରୀ ଓଝା ଜଣେ ମିଷ୍ଟଭାଷୀ ଓ ପରୋପକାରୀ ଯୁବନେତା ବୋଲି ସମଗ୍ର ନିଶ୍ଚିନ୍ତକୋଇଲି ଅଞ୍ଚଳରେ ସମସ୍ତେ ଜାଣନ୍ତି। ଏହି ଅବସରରେ ପ୍ରଥମେ ଶ୍ରୀ ଓଝା ଜଗନିପୁର ସ୍ଥିତ ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ପୀଠ ବଳଦେବଜୀଉଙ୍କ ଆଶୀର୍ବାଦ ନେଲା ପରେ ଏକ ବିରାଟ ରାଲି ମାଧ୍ୟମରେ ବଜାର ପରିଭ୍ରମଣ କରିଥିଲେ। ଏହି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ସମସ୍ତ ବିଜେଡି ଦଳର କର୍ମୀ ଓ ସ୍ଥାନୀୟ ଅଞ୍ଚଳବାସୀ ଶ୍ରୀ ଓଝାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଓଝା ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଶ୍ଚିନ୍ତକୋଇଲି ବ୍ଲକ ସର୍ବାଙ୍ଗୀନ ଉନ୍ନତିମୂଳକ କାମକୁ ଆଗେଇ ନେବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ନିଶ୍ଚିତ ଭାବରେ ଆମର ମଧ୍ୟ ଅଧ୍ୟକ୍ଷ 37 ଖଣ୍ଡ ଭୋଟ ପାଇଁ ବିଜୟ ହୋଇଥିଲେ ରୋଜି ସେଠୀ। ଆଜି ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ମନ୍ତ୍ରୀ ଆଜି ପ୍ରାର୍ଥୀ କରାଇଥିଲେ ମୋତେ। ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ସମସ୍ତ ସମିତି ସଭ୍ୟ ସଭ୍ୟାମାନଙ୍କୁ। ଯାହା ହେଉ, ଆଜି ନିର୍ଦ୍ୱନ୍ଦ୍ୱରେ ଆଜି ମୁଁ ବିଜୟ ହେଇଛି। ନିଶ୍ଚିତ ଭାବରେ ନିଶ୍ଚିନ୍ତକୋଇଲି ବ୍ଲକକୁ କେମିତି ଆଗକୁ ଯିବ ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି ନିଶ୍ଚିତ ଭାବରେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ପ୍ରୟାସ ମୋର ଜାରି ରହିବ। ତା ସହିତ ମାନ୍ୟବର ମନ୍ତ୍ରୀଙ୍କର କେମିତି ସମ୍ମାନ ରହିବ ଏ ବ୍ଲକରେ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କେମିତି ଗୋଟେ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ହୋଇ ଗଢ଼ି ଉଠିବ, ନିଶ୍ଚିତ ଭାବରେ ମୁଁ ପ୍ରୟାସ ଜାରି ରଖିବି।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।